ଦେଖନ୍ତୁ, ଯେହେତୁ ଆସନ୍ତାକାଲି ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ତାର ପୂର୍ବରୁ ଅର୍ଥାତ୍ ଆଜି ଦୈତାପତି ସେବାୟତମାନେ ସେମାନଙ୍କର ବାହୁଟ କଣ୍ଟ ଏବଂ ସେନାପଟା ଲାଗି ତା ସହିତ ଚାରମାଳ ବନ୍ଧା ଇଏ ଗୁଡ଼ିକ ନୀତି କରାଯିବ ଏବଂ ଏଥିପାଇଁ ଆଜି ପ୍ରାୟତଃ ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଛି। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ STU ଗୋଟେ ୟୁନିଟ୍ ମଧ୍ୟ ଆସି ପହଞ୍ଚିଛନ୍ତି। ପ୍ରଥମତଃ ଆମେ ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ପ୍ରତିକ୍ରିୟା ନେବା। ଶରତବାବୁ, ଆଜି ବାହୁଟ କଣ୍ଟ ରହିଛି, ସେନାପଟା ଲାଗି ରହିଛି ଏବଂ ଚାରମାଳ ବନ୍ଧାଯିବ କୋଠ ସୁଆଁସିଆଙ୍କ ଦ୍ୱାରା। ଆସନ୍ତାକାଲି ଚତୁର୍ଦ୍ଧା ବିଗ୍ରହ ସେହି ରତ୍ନ ସିଂହାସନରେ ବିରାଜମାନ କରିବେ। ଅପେକ୍ଷା କରିଛି ସେପଟେ ରତ୍ନ ସିଂହା, ଅପେକ୍ଷା କରିଛି ସେପଟେ ସ୍ନାନ ମଣ୍ଡପ।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା, ତନ୍ମଧ୍ୟରୁ ପ୍ରମୁଖ ଯାତ୍ରା ଯଦି କୁହାଯିବ, ସବୁଠାରୁ ଶ୍ରେଷ୍ଠ ଯାତ୍ରା, କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ସେ ପ୍ରାସାଦ ବା ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନ ଚକା ବୈଠିକୁ ପରିତ୍ୟାଗ କରି ମହାପ୍ରଭୁ କାଲି ଓହ୍ଲେଇ ଆସିବେ ଆନନ୍ଦ ବଜାରରେ ମଞ୍ଚ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପରେ ଆସି ବିରାଜମାନ କରିବେ। ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ବା ଗଜାନନ ବେଶରେ ଦର୍ଶନ ଦେବେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଗତକାଲି ବିଳମ୍ବିତ ରାତ୍ରି ସମୟରୁ ଅର୍ଥାତ୍ ରାତି 3:30 ସମୟରୁ କୋଠ ସୁଆଁସିଆ ଯେଉଁ ସେବକମାନେ ରହିଛନ୍ତି ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଚାରମାଳ ବା ସିଡ଼ି ବାନ୍ଧିବା ପାଇଁ ଏଡ଼େ ବଡ଼ ଦିଅଁ ସପ୍ତକୋଟି ପର୍ବତରୁ ଅଟନ୍ତି ସେ ଗରୁ ନାମ ବହି ଅଛନ୍ତି ଅଚଳ ମହାମେରୁ। ତେଣୁ ତାଙ୍କୁ ପାଦହୁଣ୍ଡନ ଗତିରେ ପହଣ୍ଡ ମଣେଇ କରି ଧାଡ଼ି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିରାଜମାନ କରାଇବା ପାଇଁ ଯେଉଁ ପ୍ରଚେଷ୍ଟା ଦୀର୍ଘକାଳ ସମୟ ଲାଗିବ, ପ୍ରାୟତଃ ଦିନ 2ଟା ପର୍ଯ୍ୟନ୍ତ। ସେଥିପାଇଁ ଆଜି ଦର୍ଶନାର୍ଥୀମାନଙ୍କର ଦର୍ଶନ ବନ୍ଦ ରଖାଯାଇଛି। ଏ ସମୟ ମଧ୍ୟରେ ସମ୍ପୃକ୍ତ ଅଙ୍ଗଲାଗି ସେବକମାନେ ଯେଉଁମାନେ ରହିଛନ୍ତି, ଦୈତା ସେବକମାନେ, ସେମାନେ ମହାପ୍ରଭୁଙ୍କର ଗତକାଲି ଆସିଥିବା ସାକ୍ଷୀଗୋପାଳ ବା ଅଜାଘରୁ ଆସିଛି ବଉଳ କାଠ, ସେଥିରେ ବାହୁଟ କଣ୍ଟ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା, ସେନାପଟା ଲାଗି ଅନ୍ୟାନ୍ୟ ନୀତି ମଧ୍ୟ ରହିଛି, ସେ ସବୁକୁ ସମାହିତ କରିବେ। ଏବଂ ଆଜି ଦିନ 2ଟା ପରେ ବା ଅପରାହ୍ନ ପରେ ଭକ୍ତମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବାର ଶେଷ ସୁଯୋଗ ଆଜି ଲାଭ କରିବେ। କାହିଁକିନା କାଲିଠାରୁ କାଳିଆ ସାଆନ୍ତ ଅଣସର ଘରକୁ ବାହୁଡ଼ି ଯିବେ ଜ୍ୱରାକ୍ରାନ୍ତ ହେଇକିରି 108 ଗଡ଼ୁ ଜଳ ସ୍ନାନ କରିବା ପରେ। ଏବଂ ଆଜି ଆଉ ଗୋଟିଏ ମଧ୍ୟ କାର୍ଯ୍ୟ ରହିବ, ଯେଉଁ ସୁନା କୂଅ ରହିଛି ଉତ୍ତର ଦ୍ୱାର ନିକଟରେ ସୁନା ଗୋସେଇଁ, ସେଥିରୁ ଜଳ କାଢ଼ିବେ ଦୟଣାମାଳି ସେବକମାନେ, କୂଅକୁ ଉଝାଳିବେ, କୂଅକୁ ସଂସ୍କାର କରିବେ। ସୁନା କୂପ ଯେଉଁ ଶୀତଳା ଠାକୁରାଣୀଙ୍କ ନିକଟରେ ରହିଛି, ତେଣୁ ବର୍ଷକରେ ଗୋଟିଏ ଦିନ ପାଇଁ ସେ କୂଅକୁ ତାର ଆବୃତ୍ତି ବା ଢାଙ୍କୁଣୀ କଢ଼ା ହେବ, ଢାଙ୍କୁଣୀ କଢ଼ା ହେଇକିରି ସେ କୂପକୁ ସଂସ୍କାରିତ କରାଯିବ।
ପ୍ରତିକ୍ରିୟା ଆଉ ଟିକେ ନେବା। ଦେଖନ୍ତୁ, STU ସବୁଠାରୁ ବଡ଼ କଥା ସୁରକ୍ଷା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଗୋଟା ୟୁନିଟ୍ STU, ଯାହା କୁହାଯାଏ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ପହଞ୍ଚି ସାରିଛନ୍ତି ପୁରୀରେ। ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ, କାହିଁକିନା ଯେଭଳି ଭାବରେ ପୋଲିସର ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ତାର ଭିତରେ STU ରହିଛନ୍ତି। ଗୋଟାଏ ୟୁନିଟ୍ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ମଧ୍ୟ ମକଡ୍ରିଲ୍ କରାଯିବ, ସେମାନଙ୍କର କାର୍ଯ୍ୟ କ'ଣ ରହିବ ତା ଉପରେ ମଧ୍ୟ ବିଶେଷ ଭାବେ। ଏବଂ ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି STU ମଧ୍ୟ ଗୋଟେ ୟୁନିଟ୍ ପହଞ୍ଚି ସାରିଛନ୍ତି, ଯେହେତୁ ଏତେ ସଂଖ୍ୟାର ଲୋକ ଆସିବେ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ମହାପ୍ରଭୁ କାଳିଆ ସାଆନ୍ତ ଚକା ପରିତ୍ୟାଗ କରିକିରି ସ୍ନାନ ମଣ୍ଡପକୁ ଆସୁଛନ୍ତି, ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ, ଯାହାକି ଆମର ବର୍ତ୍ତମାନ ଶତ୍ରୁପକ୍ଷ ରାଷ୍ଟ୍ର ରହିଛନ୍ତି, ତେଣୁ ତାଙ୍କ ସହିତ କେତେବେଳେ କ'ଣ ଆମେ ସାମିଲ ହେବ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜ୍ଞାରେ ଯଦିଓ ସମସ୍ତ ପ୍ରକାର ସୁରକ୍ଷା ଏଠି ଠାକୁରାଣୀ ପବନସୁତ ହନୁମାନଜୀ ସବୁ ସୁରକ୍ଷାକୁ ଏଠାରେ ସିଏ ମଧ୍ୟ ଅନୁପାଳନ କରନ୍ତି, ତଥାପି ମଧ୍ୟ ଭାରତ ସରକାରଙ୍କର ତରଫରୁ ଯେଉଁମାନେ ସ୍ପେଶାଲ ର୍ୟାଙ୍କର ସିକ୍ୟୁରିଟି ଫୋର୍ସ ନିଜ ଜୀବନକୁ ମଧ୍ୟ ସେମାନେ ମଧ୍ୟ ବାଜି ଲଗେଇ ଦେଇଥାନ୍ତି। ତେଣୁ ସେଇଭଳି ସୁରକ୍ଷା କର୍ମୀମାନେ ବର୍ତ୍ତମାନ ଆସିକିରି ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଆମର ଆରକ୍ଷୀ ବାହିନୀଙ୍କ ସହିତ ସେମାନେ ମଧ୍ୟ ସାମିଲ ହେବେ। ଆମ ଭକ୍ତମାନଙ୍କର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଜୀବନ ସୁରକ୍ଷା ପାଇଁ ବିଶେଷ ଭାବରେ ସେମାନେ ସତତ ଭାବରେ ଚେଷ୍ଟିତ। ଆମେ ସକାଳୁ ଦେଖୁଛୁ ଅନେକ ସୁରକ୍ଷାକର୍ମୀ ରହିଛନ୍ତି, ବ୍ଲାକ୍ କ୍ୟାଟ୍ କମାଣ୍ଡୋ କୁହନ୍ତୁ, ରାପିଡ୍ ଆକ୍ସନ୍ ଫୋର୍ସ କୁହନ୍ତୁ, ଯେଉଁମାନେ ଶୀଘ୍ର ଆକ୍ସନରେ ମୁଡ୍ରେ ରହିକିରି ସୁରକ୍ଷା ପ୍ରଦାନ କରିବେ। ଏବଂ ଯେଉଁ ଅଛି ବର୍ତ୍ତମାନ ଯେଉଁ ସୁରକ୍ଷା ଯେଉଁ କର୍ମୀମାନେ ଆସିକିରି ପହଞ୍ଚିଛନ୍ତି, ତୀକ୍ଷ୍ଣ ଦୃଷ୍ଟି ତାଙ୍କର, ତେଣୁ ସେମାନେ ମଧ୍ୟ ଆସିକିରି ଜନଜୀବନକୁ, ଧନକୁ, ଜୀବନକୁ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବେ। ତେଣୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ସ୍ନାନ ଯାତ୍ରା, ଯେଉଁ ସ୍ନାନ ଯାତ୍ରାରେ କି କେତେବେଳେ କ'ଣ ଅଘଟଣ କାଳେ ଆଶଙ୍କା କରିକିରି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା ଲାଗୁ କରାଯାଇଛି। ତେଣୁ ସମସ୍ତ ପ୍ରକାର ସୁରକ୍ଷା ବଳ ଏଠାରେ ଆସିକିରି ପହଞ୍ଚି ଯାଇଛନ୍ତି।
ନିଶ୍ଚୟ, ଯେଭଳି ଭାବରେ କହୁଥିଲେ ଯେଉଁ STU ଗୋଟେ ୟୁନିଟ୍ ପହଞ୍ଚି ସାରିଛନ୍ତି, ସେମାନଙ୍କର କାର୍ଯ୍ୟ ମଧ୍ୟ ବେଶ ଏବେ ମକଡ୍ରିଲ୍ କରାଯିବ ଏବଂ ଯାହାକୁ ନେଇକି ବେଶ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।